ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଭୁବନେଶ୍ୱରରେ ସେ ଜଣେ ମିଷ୍ଟଭାଷୀ, ବନ୍ଧୁ ସ୍ନେହୀ, ବନ୍ଧୁବତ୍ସଳ ଲୋକ ଭାବରେ ଜଣାଶୁଣା। କିନ୍ତୁ ଜୟପୁରରେ ଅଭିଯୋଗ ହୁଏ ସେ ବ୍ୟକ୍ତିତ୍ୱ ତଳୁ ବାହାରୁଛି ଭୁଜାଲି ବନ୍ଧୁକ। ଆଜି ଆମ ସହିତ ଖୋଲା କଥାର ହଟସିଟ୍ରେ ଅଛନ୍ତି ମନ୍ତ୍ରୀ ତଥା ଜୟପୁରର ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦ। ରବିବାବୁ, ଖୋଲା କଥାକୁ ସ୍ୱାଗତ। ରବିବାବୁ, ଟାଉନ ଥାନା କେସ୍ ନମ୍ବର 204/14, ସେକ୍ସନ 147, 148, 457, 307, 326, 149, 109 ଏ IPC ଏବଂ ଆର୍ମସ ଆକ୍ଟ 25/27ରେ ଆପଣଙ୍କ ନାଁରେ କେସ୍ ରୁଜୁ ହୋଇଛି। ଆପଣଙ୍କ ଇସାରାରେ ଆପଣଙ୍କର ପ୍ରତିପକ୍ଷ ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତିଙ୍କ ଯେଉଁମାନେ ଅଛନ୍ତି ସମ୍ପର୍କୀୟ, ସେମାନଙ୍କ ଉପରେ ଆକ୍ରମଣ ହୋଇଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବାରମ୍ବାର ବି ଏକଥା ସ୍ପଷ୍ଟ କରିସାରିଛି, ମୋର ଦୀର୍ଘ ଜୀବନ ରାଜନୀତି କ୍ୟାରିୟର ଭିତରେ କେବେ ବି ହିଂସାକୁ ମୁଁ ପ୍ରଶ୍ରୟ ଦେଇନାହିଁ। ଏକଥା ମୋ ନିର୍ବାଚନ ମଣ୍ଡଳୀ ଲୋକ ଜାଣନ୍ତି, କୋରାପୁଟ ଜିଲ୍ଲାବାସୀ ବି ଜାଣନ୍ତି।
ନିର୍ବାଚନ ଯେଉଁଦିନ ସରିଲା 10 ତାରିଖ ଦିନ, ସେଇ 10 ତାରିଖ ଦିନ ହିଁ ହୋଟେଲରେ ଘଟଣା ଘଟିଲା। ରବିବାବୁ,
10 ତାରିଖ ଦିନ ନିର୍ବାଚନ ସରିଛି। ନିର୍ବାଚନ ସରିବା ପରେ ମୋ ପରିବାରର ଯେଉଁମାନେ ଭୁବନେଶ୍ୱରରୁ ଆସିଥିଲେ, ମୋ ଭାଇମାନେ, ମୋ ପୁଅ, ଏମାନେ ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ ଏବଂ ଏହାର ବିଧିବଦ୍ଧ ପ୍ରମାଣ ବି ମୋ ନିକଟରେ ରହିଛି ଏବଂ ସେମାନଙ୍କ ନିକଟରେ ରହିଛି।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ,
ଆପଣଙ୍କ ପୁଅ, ଆପଣ ଯେଉଁ କହିଥିଲେ ଯେ 6ଟା ବେଳେ ମୋ ପୁଅ ଆଦିତ୍ୟ ନନ୍ଦ ସେଠି ଭୁବନେଶ୍ୱର ଅଭିମୁଖେ ଆସିଥିଲେ ବୋଲି ଆପଣ ପୂର୍ବରୁ କହିଛନ୍ତି, କିନ୍ତୁ ସେମାନେ ମଧ୍ୟ ଆପଣଙ୍କ ପ୍ରତିପକ୍ଷ ମଧ୍ୟ ପୁଲିସ ପାଖରେ ନେଇ ଦେଇଛନ୍ତି ଯେ 8:23ରେ ଅପ୍ସରା ହୋଟେଲରେ ଥିଲେ ଏବଂ ତାର ଭିଜୁଆଲ ମଧ୍ୟ ନେଇ ଦେଇଛନ୍ତି।
ମୁଁ ଆଜ୍ଞା ମୁଁ ଆପଣଙ୍କୁ କହି ରଖେ, ସନ୍ଧ୍ୟା ସମୟରେ ନିର୍ବାଚନ ପୋଲିଂ ସରିବା ପରେ ଆପଣଙ୍କର ଠିକ୍ 7ଟା 8ଟା ସମୟରେ, ଏକ୍ଜାକ୍ଟଲି କେତେ ସମୟ ହେବ ମୁଁ ତ କହିପାରିବିନି, କିନ୍ତୁ ଠିକ୍ 7ଟା 8ଟା ସମୟରେ ସେମାନେ ଜୟପୁରରୁ ବାହାରିଛନ୍ତି, ମୋ ପୁଅ ଏକା ବାହାରିଛନ୍ତି ଠିକ୍ 10:30 ସମୟରେ, ସନ୍ଧ୍ୟା ସମୟ ମୁଁ କହିଥିଲି, ଏବଂ ଠିକ୍ 10:30 ବେଳେ ସେମାନେ ସୁଙ୍କି ଗେଟ୍ କ୍ରସ୍ କରିଛନ୍ତି ଏବଂ ଆନ୍ଧ୍ରପ୍ରଦେଶକୁ ଯେତେବେଳେ ପହଞ୍ଚାଯାଏ, ଆନ୍ଧ୍ରପ୍ରଦେଶରେ ମୋବାଇଲରେ ଆପଣଙ୍କର ଗୋଟାଏ ମେସେଜ ଆସେ ଯେ welcome to Andhra Pradesh, ଏବଂ ତାରି ମୋବାଇଲରେ ବି ସେ ମେସେଜ ଆସିଛି।
ଆପଣ ପୂର୍ବରୁ 6ଟା କହିଥିଲେ,
ଏବଂ ଠିକ୍ 11ଟା ସମୟରେ ରାମଭଦ୍ରପୁରମ ଗୋଟାଏ ଜଙ୍କସନ୍ ରହିଛି, ରାମଭଦ୍ରପୁରମ ଜଙ୍କସନ୍ର ଗୋଟାଏ ଢାବାରେ ଏମାନେ ସମସ୍ତେ ଡିନର ନେଇଛନ୍ତି ଏବଂ ଡିନର ନେବା ସମୟରେ ମୋ ପୁଅ ଡିନର ନେଉଥିବା ସମୟରେ ସେଠି ଜୟପୁର ଅଭିମୁଖେ, ଜୟପୁରରୁ ବାହାରିଥିବା, ନବରଙ୍ଗପୁରରୁ ବାହାରିଥିବା ଏକ ଗାଡ଼ି ବସ୍, ଯେଉଁଠି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବସ୍, ତାର ଯାତ୍ରୀମାନେ ସମସ୍ତେ ତାକୁ ଦେଖିଛନ୍ତି ଏବଂ ସେମାନଙ୍କ ସହିତ ଆଳାପ ଆଲୋଚନା ବି ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ୍ ହାଇୱେ 5ରେ ସେଠି ଯେଉଁ ଟୋଲ୍ ଗେଟ୍ ରହିଛି, ଟୋଲ୍ ଗେଟ୍ରେ ବି ପର୍ଚି, ଯେଉଁ ଟୋଲ୍ ଫିସ୍ ଦେବା ପରେ ଯେଉଁ ପର୍ଚି ମିଳେ ଏବଂ ସେଠି ଯେଉଁ CCTV camera ରହିଛି, ଠିକ୍ ଗୋଟାଏରୁ ଗୋଟାଏ 1:30 ଭିତରେ ଯେଉଁ CCTV କ୍ୟାମେରାରେ ଆପଣ ଜାଣିପାରିବେ ଯେ, ବା ପର୍ଚି ଯାହା ବି ରହିଛି ସେଇଥିରେ ବି ଆପଣ ଜାଣିପାରିବେ ଯେ ମୋ ପୁଅ ସେଦିନ ସେଇ ସମୟରେ NH 5ରେ କ୍ରସ୍ କରିଛି ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି।
ସେଇଟା ଆପଣ ରବିବାବୁ ପୋଲିସ କି ନିଶ୍ଚିତ ଭାବରେ ଦେବେ, କାରଣ ପୋଲିସ ମଧ୍ୟ ପଚରା ଉଚରା ବର୍ତ୍ତମାନ ଆରମ୍ଭ କରିଛି।
ପୋଲିସ ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ପଚରା ଉଚରା କରିବା ଉଚିତ ଏବଂ ପଚରା ଉଚରା କରୁଛନ୍ତି ବି ସେମାନେ, ଏବଂ ପୋଲିସ ନିଶ୍ଚିନ୍ତ ରୂପେ ପୋଲିସ ପାଖରେ ବି ଏ ଖବର ନିଶ୍ଚିନ୍ତ ରୂପେ ରହିଥିବ।
କିନ୍ତୁ ଆପଣ ଯେଉଁ କହୁଥିଲେ ପ୍ରତିପକ୍ଷକୁ କେବେ ହେଲେ ଆକ୍ରମଣ କରନ୍ତି ନାହିଁ ବୋଲି, 10 ତାରିଖ ଦିନ ଇଲେକ୍ସନ ସରୁଛି ଏବଂ 10 ତାରିଖ ଦିନ ଆପଣଙ୍କର ପ୍ରତିପକ୍ଷ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କ ପୁଅ, ତାଙ୍କ ପୁତୁରା, ତାଙ୍କ ଭଣଜା ଏବଂ ଭାଇ ଉପରେ ଆକ୍ରମଣ ହେଉଛି। ତ ଏଇଟାକୁ ଆପଣ କ'ଣ ଏତେ ସହଜରେ କହିଦେଇପାରିବେ ଯେ ନାଇଁ ଏଥିରେ ଆପଣଙ୍କର ହାତ ନାହିଁ ବୋଲି କହିଦେଇପାରିବେ?
ନିଶ୍ଚିନ୍ତ ରୂପେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା।
ଦୁର୍ଭାଗ୍ୟଜନକ ଘଟଣା କହିଦେଲେ ତ କଥା ହୁଏନି, ଭୁଜାଲି ଏତେ ବାଟ ପେଟରେ ପଶିଛି ତ ଆପଣ ଭାବୁଥିବେ, ଏବଂ ସେ ଯେଉଁ ହୋଟେଲ ଭିତର ଯେଉଁ ଦୃଶ୍ୟ ଅଛି, ଯେଉଁ ପ୍ରକାର ରକ୍ତାକ୍ତ ଦୃଶ୍ୟ,
ମୁଁ ନିଶ୍ଚିନ୍ତ ରୂପେ ମୁଁ ସେଥିରେ କୌଣସି ପ୍ରକାର ଭାବରେ ଦ୍ୱିମତ ନାହିଁ ଯେ ଘଟଣା ନିନ୍ଦନୀୟ ଏବଂ ଘଟଣା ଯେଉଁମାନେ ବି କାର୍ଯ୍ୟ କରିଛନ୍ତି ସେମାନେ ଏକ ଘୃଣାତ୍ମକ କାର୍ଯ୍ୟ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ମୁଁ ରହିଛି ତେଣୁ ମୋ ପରିବାରର ଲୋକଙ୍କୁ ଏବଂ ମୋତେ ସେଠି ଭିତରକୁ ଡ୍ରାଗ୍ କରାଯିବ କୌଣସି କାରଣ ନଥାଉଣୁ ଏବଂ କୌଣସି ପ୍ରକାର ପ୍ରମାଣ ନଥାଉଣୁ, କୌଣସି ପ୍ରକାର ପ୍ରମାଣ ନଥାଉଣୁ।
କିନ୍ତୁ ଆପଣ କହିଲେ ଯେ ଆପଣଙ୍କୁ ଏବଂ ଆପଣଙ୍କ ପୁଅକୁ କୌଣସି କାରଣ ନଥାଏ ଡ୍ରାଗ୍ କରାହେଉଛି ଏବଂ ଲୋକ ବି ଦେଖିଛନ୍ତି ଏବଂ ଲୋକ ବି ଶୁଣିଛନ୍ତି, ଭିଜୁଆଲ ବି ଦେଖିଛନ୍ତି ଯେ କୌଣସି କାରଣ ନଥାଇ ମଧ୍ୟ ଆପଣଙ୍କ ପ୍ରତିପକ୍ଷର ପିଲା ଏବଂ ସମ୍ପର୍କୀୟମାନଙ୍କ ଉପରେ ଆକ୍ରମଣ ହେଇଛି।
ଇଏ ଏକ ଘୃଣାତ୍ମକ କାର୍ଯ୍ୟ, ତାକୁ ଦଣ୍ଡ ଦିଆଯିବା ଉଚିତ ଏବଂ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି, ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଇବେ। ସତ୍ୟ ସତ୍ୟ, ନ୍ୟାୟ ନ୍ୟାୟ, ନିଶ୍ଚିତ ରୂପେ।
କିନ୍ତୁ ଆପଣଙ୍କ ଉପରେ ଏବଂ ଆପଣଙ୍କ ପୁଅ ଉପରେ ଯେଉଁ କେସ୍ ଚଲାଯାଇଛି ତାହାକୁ କେହି ଦୁର୍ଭାଗ୍ୟଜନକ ଏଥର ପର୍ଯ୍ୟନ୍ତ ଆପଣଙ୍କ ଦଳରୁ କହିନାହାନ୍ତି, ବରଂ ସସ୍ପେଣ୍ଡ କରିଛନ୍ତି। ଧର୍ମେନ୍ଦ୍ର ଅଧିକାରୀ କୁନି ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି, ତ ଦଳ ଗୋଟେ ପ୍ରକାର ମୋହର ମାରିଦେଇଛି ଯେ ଦୋଷୀ।
ମୁଁ ଆପଣଙ୍କୁ କହି ରଖେ, ମୋତେ କୌଣସି ପ୍ରକାର କାହାର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ମୁଁ କେବଳ ନ୍ୟାୟ ଏବଂ ସତ୍ୟର ସାର୍ଟିଫିକେଟକୁ ଅପେକ୍ଷା କରିଛି।
ଆପଣଙ୍କର ପରିବାର ଲୋକ କେହି ଇନଭଲ୍ଭ ନାହାନ୍ତି ବୋଲି ଆପଣ କହୁଛନ୍ତି। ଆପଣଙ୍କର ଯେଉଁ ବିଜେଡି ପରିବାର ଯିଏ ସଭାପତି ଅଛନ୍ତି ଆପଣଙ୍କର ବିଜୁ ଯୁବ ଜନତାର ଧର୍ମେନ୍ଦ୍ର ଅଧିକାରୀ, ସିସିଟିଭିରେ କ୍ଲିୟର ଫୁଟେଜ ଅଛି।
ମୁଁ ସେଥିରେ ମନା କରୁନି ଯେ କ୍ଲିୟର ଫୁଟେଜରେ ଯେଉଁମାନେ ରହିଛନ୍ତି।
ଧର୍ମେନ୍ଦ୍ର ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ, ସେଇଟା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ।
ଏକ ରାଜନୈତିକ ଦଳରେ ବହୁ ବ୍ୟକ୍ତି ରହିଥାନ୍ତି ଏବଂ ଧର୍ମେନ୍ଦ୍ର ଅଧିକାରୀ ବି ରାଜନୈତିକ ଦଳରେ ଜଣେ କର୍ମୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କର୍ମୀ ଭାବରେ କାର୍ଯ୍ୟ ଆରମ୍ଭ କରି ସେ ଯୁବ ଜନତାର ସଭାପତି ହେଇଛନ୍ତି। କିନ୍ତୁ ସେ ଇନଭଲ୍ଭ ଅଛନ୍ତି କି ନାହିଁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଚାଲିଛି।
ସିସିଟିଭିରେ କ'ଣ ଦେଖାଯାଉଛି?
ସିସିଟିଭିରେ ଆପଣ ନିଶ୍ଚିନ୍ତ ରୂପେ ବହୁ କଥା ଦେଖାଯାଉଛି, କିନ୍ତୁ ସିସିଟିଭିର କଥାକୁ ଆଧାର କରି ଯେ ସିଏ ଇନଭଲ୍ଭ ଅଛନ୍ତି କମ୍ପ୍ଲିଟଲି ଏ କଥା ବି ମୁଁ କହିବି ନାହିଁ।
ସିସିଟିଭିଟା ତ ଗୋଟେ ପ୍ରମାଣ ନା, ଭିଜୁଆଲଟା ଗୋଟେ ବଡ଼ ପ୍ରମାଣ ନା?
ନିଶ୍ଚିନ୍ତ ରୂପେ ସେ ସିସିଟିଭିରେ କ'ଣ ଅଛି ନ ଅଛି ସେ ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ। ସିସିଟିଭିରେ ଯାହା ବି ଅଛି ତାକୁ ଆଧାର କରିକି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ପୋଲିସ ଇନଭେଷ୍ଟିଗେସନ କଲା ପରେ ହିଁ ଜାଣିପାରିବ କିଏ ଦୋଷୀ କିଏ ନିର୍ଦ୍ଦୋଷୀ।
ବଡ଼ ପ୍ରଶ୍ନ, କୁନି ଅଧିକାରୀଙ୍କ ସହ ଆପଣଙ୍କର ସମ୍ପର୍କ କ'ଣ? ଏଇଟା ହିଁ ଯୋଉ ପ୍ରଶ୍ନ ପଚାରୁଥିଲି, ସେଇ ପ୍ରଶ୍ନଟି ଏବେ ବି ପଚାରୁଛି।
ଏକ ରାଜନୈତିକ ଦଳରେ ଗୋଟାଏ କର୍ମୀ କର୍ମୀ ସହିତ ଯେଉଁ ସମ୍ପର୍କ ସେଇ ସମ୍ପର୍କ ନିଶ୍ଚିନ୍ତ ରୂପେ ଏବଂ ଜୟପୁରର ଜଣେ ବାସିନ୍ଦା ଭାବରେ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି। ଜୟପୁରର ପ୍ରତ୍ୟେକ ବାସିନ୍ଦାଙ୍କ ସହିତ ମୋ ରାଜନୈତିକ ସମ୍ପର୍କ ବହୁତ କମ୍ ଜୟପୁର ଲୋକଙ୍କ ସହିତ।
ଟିକେ ଘନିଷ୍ଠର ବୋଉ ଯେ କୁନି ଅଧିକାରୀଙ୍କର ଫେସବୁକ୍ ଆପଣ ଦେଖିବେ, ଇଏ ହେଉଛି ସିଏ ଗୋଟେ ଏରୋପ୍ଲେନ୍ରୁ ଆପଣ ଓହ୍ଲାଉଛନ୍ତି, ଆପଣଙ୍କ ପାଖରେ ଅଛନ୍ତି କୁନି ଅଧିକାରୀ, ତାଙ୍କ ଫେସବୁକ୍ରେ ଫଟୋ ଗୁଡ଼ିକ ପଡ଼ିଛି। ଇଏ ହେଉଛି ଆଉ ଗୋଟିଏ ଫଟୋ ଯୋଉଟା ଆପଣ ଅଫିସରୁ ବାହାରିକି ଆସୁଛନ୍ତି ତାଙ୍କ ସହିତ। ଇଏ ହେଉଛନ୍ତି କୁନି ଅଧିକାରୀ, ଆପଣଙ୍କ ସହିତ ଅଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି ଆପଣଙ୍କ ସହିତ। ଇଏ ହେଉଛି ହୋଲିରେ ଆପଣଙ୍କ ସହ କଟେଇଥିବା ଫଟୋ। ଆପଣଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ବାବୁ।
ମୁଁ ଆପଣଙ୍କୁ କହି ରଖେ, କୁନି ଅଧିକାରୀ ଜଣେ ଦଳୀୟ କର୍ମୀ ଭାବରେ ନିଶ୍ଚିନ୍ତ ରୂପେ ମୋର ପ୍ରଚାରରେ ସାମିଲ ହେଇଥିଲେ ଏବଂ ବିଭିନ୍ନ ଲୋକଙ୍କ ସହିତ, ମୋ ଜଣେ ନେତାଙ୍କ ସହିତ ସେ କେବଳ ଫଟୋ ଥିଲା ଏକଥା ନୁହଁ, ବହୁ ରାଜନୈତିକ ନେତୃବୃନ୍ଦଙ୍କ ସହିତ ଫଟୋ ଉଠାଯାଇଥାଏ ଏବଂ ମୋ ସହିତ ବି ବହୁ ବ୍ୟକ୍ତି ଫଟୋ ଉଠେଇଛନ୍ତି, କେବଳ କୁନି ଅଧିକାରୀ ନୁହନ୍ତି।
ସେ ତାଙ୍କ ଫେସବୁକ୍ ୱାଲରେ ଆପଣଙ୍କ ପ୍ରଥମ ଫଟୋ ଆପଣଙ୍କର ଅଛି, ଯୋଉଟା ସିଏ
ହେଇଥାଇପାରେ, ଯେହେତୁ ସେଠିକାର ମୁଁ ଜଣେ ବିଧାୟକ, ସେଠିକା ବିଧାୟକ ଏବଂ ସେ ଅଞ୍ଚଳର ବିଧାୟକ ଏବଂ ସେଇ ଅଞ୍ଚଳର ଯେହେତୁ ମୁଁ ମନ୍ତ୍ରୀ ପରିଷଦରେ ରିପ୍ରେଜେଣ୍ଟ କରୁଛି, ତେଣୁ ମୋ ଫଟୋଟି ସେ ରଖିବାରେ କୌଣସି ଭୁଲ କଥା ଏକଥା କାହିଁକି ମୁଁ ଅନୁମାନ କରିପାରୁନି।
ବର୍ତ୍ତମାନ ଆପଣଙ୍କ ଦଳ ସସ୍ପେଣ୍ଡ କରିଛି କୁନି ଅଧିକାରୀଙ୍କୁ,
ହଁ, କରିଛି।
ଠିକ କରିଛି ନା ଭୁଲ କରିଛି?
ଦଳରେ ବିଭିନ୍ନ ଆଲୋଚନା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ ଏବଂ ଯେତେବେଳେ ଗୋଟାଏ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯାଇଛି, ନିଶ୍ଚିନ୍ତ ରୂପେ ଆମେ ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ପୋଲିସ ଇନଭେଷ୍ଟିଗେସନ ସରିବା ପର୍ଯ୍ୟନ୍ତ, ଇ କେସ୍ର ନିର୍ଯାସରେ ପହଞ୍ଚିବା ପର୍ଯ୍ୟନ୍ତ ସସ୍ପେଣ୍ଡ କରିବାରେ କୌଣସି ଭୁଲ ଅଛି ଏକଥା ବି ମୁଁ ଭାବୁନି।
ଆପଣଙ୍କୁ ପଚାରି କରାହେଇଥିବ ତ? ଆପଣଙ୍କୁ ପଚାରି କରାହେଇଥିବ ନାଇଁ? ଆପଣ ଯେତେବେଳେ କହିଲେ ଦୁର୍ଭାଗ୍ୟଜନକ ଘଟଣା କହିଥିଲେ, ଘଟଣା କହିଥିଲେ ଏବଂ କୁନି ଅଧିକାରୀଙ୍କର ସସ୍ପେଣ୍ଡଟାକୁ ଆପଣ ସେତେ ଗ୍ରହଣ କରିପାରୁନାହାନ୍ତି, ମୁଁ ଆପଣଙ୍କ କଥାରୁ ଲାଗୁଛି।
ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଘଟଣା ଦୁର୍ଭାଗ୍ୟଜନକ, ଯେତେବେଳେ ଘଟଣା ଦୁର୍ଭାଗ୍ୟଜନକ ଏବଂ ଯେତେବେଳେ ତାଙ୍କ ଉପରେ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ପ୍ରକାର ସିସିଟିଭିରେ ତାଙ୍କର ଫଟୋ ଅଛି ଏକଥା କୁହାଯାଉଛି, ତେଣୁ ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏଥିରେ କିଛି ଭୁଲ କାର୍ଯ୍ୟ ହେଇଛି ଏକଥା କାହିଁକି ମୁଁ ଅନୁମାନ କରୁନି।
ତାରାପ୍ରସାଦ ବାହିନୀପତିଙ୍କର ସମ୍ପର୍କୀୟମାନଙ୍କୁ ଆକ୍ରମଣ କରିବା ଘଟଣାରେ କୁନି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବା ଘଟଣା ଏକଦମ ଠିକ,
ମୁଁ ଆପଣଙ୍କୁ କହି ରଖେ, ଆପଣ ଯେତେବେଳେ ଗୋଟାଏ ଅଭିଯୋଗ ଆସିଛି, ଅତୀତରେ ବି ବିଭିନ୍ନ ଅଭିଯୋଗ ଆସିଥିଲା, ମୋ ନାଁରେ ବି ଅଭିଯୋଗ ଆସିଥିଲା, ମୁଁ ସେତେବେଳେ ମନ୍ତ୍ରୀ ପରିଷଦରୁ ବି ରିଜାଇନ୍ କରିଥିଲି। ତେଣୁ ଆଜି ଯେତେବେଳେ ମୋ ଦଳର ଜଣେ କର୍ମୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ଯାସ ବାହାରିବ, କେସ୍ର ଫଳାଫଳ ଜାଣିସାରିବା ପରେ ଯଦି କେସ୍ରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ, ନିଶ୍ଚିନ୍ତ ରୂପେ ତାଙ୍କୁ ଦଳରେ ସାମିଲ କରାଯିବ ଏବଂ ନିଶ୍ଚିନ୍ତ ରୂପେ ସମ୍ମାନିତ କରାଯିବ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହେବେ।
ତାପରେ ପୁଣି ଆପଣ ତାଙ୍କୁ ଗ୍ରହଣ କରିନେଇ ପାରନ୍ତି। ସିଏ ଆପଣଙ୍କ ଦଳର ଗୋଟେ ଆସେଟ୍।
ଆଜ୍ଞା, ଦଳ ପାଇଁ ଆସେଟ୍ ନିଶ୍ଚିତ ରୂପେ, ଦଳର ପ୍ରତ୍ୟେକ କର୍ମୀ ଦଳ ପାଇଁ ଆସେଟ୍।
ସିସିଟିଭି ଫୁଟେଜରେ ଆକ୍ରମଣକାରୀମାନଙ୍କ ସହ ରହିଥିବା ଦୃଶ୍ୟ ଦେଖିଲା ପରେ ମଧ୍ୟ ଆପଣଙ୍କୁ ଲାଗୁଛି ସେ ଗୋଟେ ଦଳ ପାଇଁ ଆସେଟ୍?
ଆଜ୍ଞା ଶୁଣନ୍ତୁ, ବିଭିନ୍ନ ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ଗୋଟାଏ କାର୍ଯ୍ୟ କରିଛି, ମୁଁ କହିଛି ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ସେତେବେଳେ ତାଙ୍କୁ ନିଶ୍ଚିତ ରୂପେ ଆମେ ତାଙ୍କୁ ପୁଣି ଥରେ ଦଳରେ ଗ୍ରହଣ କରିକି ସସମ୍ମାନର ସହିତ ଗ୍ରହଣ କରିବୁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ନିର୍ଯାସ ଆସିନାହିଁ, ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ସସ୍ପେଣ୍ଡରେ ରହିବେ।
ସେ କୋଉଠି ଅଛନ୍ତି ଏବେ ରବିବାବୁ? ତାଙ୍କୁ ପୋଲିସ ପାଉନି ପୁରା?
ନିଶ୍ଚିତ ରୂପେ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ମୋର ବିଶ୍ୱାସ ନିଶ୍ଚିତ ରୂପେ ପୋଲିସ ସଫଳତା ପାଇବ।
ସଫଳତା କାହିଁ ଆଜି ପର୍ଯ୍ୟନ୍ତ ତ ପାଇଲା ନାହିଁ? ଆପଣ ଭାବୁଛନ୍ତି ପୋଲିସ, ଆପଣଙ୍କର ଯେଉଁ ବଡ଼ ପୋର୍ଟଫୋଲିଓ ଅଛି, ଆପଣ ବଡ଼ ମନ୍ତ୍ରୀ ଥିଲେ ଏବଂ ଜଣେ ପାୱାରଫୁଲ ବିଧାୟକ ଦକ୍ଷିଣ ଓଡ଼ିଶାର, ତେଣୁ ସେଇଥି ଯୋଗୁଁ ପୋଲିସ ଟିକେ ଢିଲା ମାରୁଛି ଆପଣଙ୍କୁ ଲାଗୁଛି?
ମୁଁ ଜଣେ ସାଧାରଣ କର୍ମୀ, ସାଧାରଣ ଜନତାଙ୍କ ଭିତରେ ମୁଁ ରହିଛି ଏବଂ ଯେଉଁ କାର୍ଯ୍ୟ, ଯେଉଁ ଘଟଣା ଘଟିଛି ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକତା, ଦୋଷୀ ଦଣ୍ଡ ପାଇବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦୋଷୀ ନିଶ୍ଚିତ ରୂପେ ଦଣ୍ଡ ପାଇବ, କିନ୍ତୁ ନିରୀହ ଲୋକଙ୍କୁ ମାନସିକ ଯନ୍ତ୍ରଣା ଦିଆ ନଯାଉ।
ନିରୀହ ଲୋକଙ୍କର କଥା ଆପଣ କହୁଛନ୍ତି, ସିସିଟିଭି ଫୁଟେଜରେ ଯେଉଁମାନଙ୍କ ଭିଜୁଆଲ ଅଛି ପୋଲିସ ସେମାନଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେସ୍ କରିଛି।
ମୁଁ କହି ରଖିଛି, ଦୋଷୀ ଉପରେ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷକୁ ନିଶ୍ଚିତ ରୂପେ କୌଣସି ପ୍ରକାର ଭାବରେ ମାନସିକ ଯନ୍ତ୍ରଣା ଦିଆ ନଯାଉ।
ସେଟା ତ କୋର୍ଟର କଥା।
କୋର୍ଟର କଥା ହେଇପାରେ ବା ଆପଣଙ୍କର ସାମାଜିକ ବ୍ୟବସ୍ଥା ଭିତରେ ବି ଆମେ ଦେଖିବା ଆବଶ୍ୟକ। ଆମେ କୌଣସି କଥାରେ ମୁଁ ଆପଣଙ୍କ ଉପରେ ବି ଅଭିଯୋଗ ଆଣିପାରେ ଯେ ଆପଣ ମୋତେ ଏଇଠି କିଛି ଯନ୍ତ୍ରଣା ଦେଇଛନ୍ତି ବା କିଛି ଆପଣଙ୍କ ଉପରେ, ଆପଣ ମୋ ଉପରେ କିଛି ଆକ୍ରମଣର ଯୋଜନା କରିଛନ୍ତି। ଏଭଳି ଅଭିଯୋଗ କେବଳ ଆଣିଦେଲେ ହୁଏନି, ଅଭିଯୋଗର ପ୍ରମାଣିତ ହେବା ଆବଶ୍ୟକ।
ଅଭିଯୋଗ ତାହେଲେ ତ ସେମିତି ହୁଏ ଏବଂ ଆକ୍ରମଣ କିଏ କରିଛି କିଏ ନ କରିଛି ତାହା ତ ନିଶ୍ଚିତ ଭାବରେ କୋର୍ଟରେ ବିଚାର ହେବ। ରବିବାବୁ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଖୋଲା କଥାରେ ଆଜି ଅଛନ୍ତି ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ। ଆପଣଙ୍କ ପ୍ରଶ୍ନ ପଚାରୁଛି ରବିବାବୁ। ରବିବାବୁ, ଆପଣ ଜାଣିଛନ୍ତି ଯେ ଆପଣଙ୍କ ପ୍ରତିପକ୍ଷ ଯିଏ ତାରାପ୍ରସାଦ ବାହିନୀପତି, ତାଙ୍କର ବଡ଼ ପୁଅ ଯିଏ ଆଇଆଇଟି ଟପର ମଧ୍ୟ ଥିଲା, ସେ ଗୋଟେ ଆକ୍ସିଡେଣ୍ଟରେ ପ୍ରାଣ ହରାଇଲା। ଆଉ ଗୋଟିଏ ପୁଅ ଜ୍ୟୋତିରାମ ବାହିନୀପତି ଯିଏ ବର୍ତ୍ତମାନ ଏଇ ଘଟଣାରେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ତ ଏମିତି ଆପଣଙ୍କୁ ଲାଗେନି ଯିଏ ବି ଆକ୍ରମଣ, ଆପଣ ତ କହୁଛନ୍ତି ଆପଣ ଆକ୍ରମଣରେ ସାମିଲ ନାହାନ୍ତି ବୋଲି, ଯିଏ ବି ଆକ୍ରମଣ କରିଛି ଗୋଟେ ମାନସିକ ଭାବରେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି ଏବଂ ଗୋଟେ ଭୟ ପୁରେଇ ଦେବାକୁ ଚେଷ୍ଟା କରୁଛି ଯେ ଜଣେ ତ ପୁଅ ଗଲା, ଆଉ ଗୋଟେ ପୁଅ ଉପରେ ମଧ୍ୟ ଆକ୍ରମଣ ହେବ, ଏମିତି ଗୋଟେ ଆପଣ ଭାବୁନାହାନ୍ତି ଏମିତି ଗୋଟେ ଚାଲ ବୋଲି?
ମୁଁ ଆପଣଙ୍କୁ କହି ରଖେ, ଆଜିର ଦିନରେ ହୁଏତ ଆମେ ତାରାପ୍ରସାଦ ବାହିନୀପତି ମୋର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଅତୀତରେ ବହୁ ଦିନର ତଳ କଥା କହୁଛି, ସିଏ ଅତୀତରେ ସେ ମୋର ବନ୍ଧୁ ବି ଥିଲେ। ଆଜି ଦିନରେ ହୁଏତ ସେ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ବ୍ୟକ୍ତିଗତ ପ୍ରତିଦ୍ୱନ୍ଦ୍ୱୀ କିଛି ନୁହନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ରୂପେ। ବିଗତ ନିର୍ବାଚନରେ ସେ ମୋ ସହିତ ଲଢ଼େଇ କରିଥିଲେ, ଗତ ନିର୍ବାଚନରେ ବି ସେ ମୋ ସହିତ ଲଢ଼େଇ କରିଛନ୍ତି, କିନ୍ତୁ ବନ୍ଧୁ ହିସାବରେ ତାଙ୍କ ଦୁଃଖରେ ମୁଁ ସବୁବେଳେ ସାମିଲ ହେଇଛି। ଏବଂ ଆଜି ଯେତେବେଳେ ଏ ଘଟଣା ଘଟିବା ପରେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ପୁଅ ଉପରେ କୌଣସି ପ୍ରକାର କିଛି ଆଘାତ ଆସିନାହିଁ ଏବଂ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାଙ୍କ ପରିବାରର ଯେଉଁମାନଙ୍କ ଉପରେ ବି ଆକ୍ରମଣ ହେଇଥିଲା ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏ ଖବର ମୁଁ ବି ବିଭିନ୍ନ ଲୋକଙ୍କୁ ପଚାରି ବୁଝୁଥିଲି ଯେ ତାଙ୍କ ପରିବାରର ଲୋକ କିଭଳି ଭାବରେ ଅଛନ୍ତି। ଇଭେନ୍ ପୋଲିସ ବାଲାଙ୍କୁ ବି ମୁଁ ପଚାରିଛି ଯେ ପ୍ରକୃତରେ ତାଙ୍କ ପରିବାରର ଲୋକ ଭଲ ଅଛନ୍ତି ନା ନାହିଁ।
ଆପଣ ଦେଖିବାକୁ ଗଲେନି?
ଇଚ୍ଛା ଥିଲା, କିନ୍ତୁ ପରିସ୍ଥିତି ହୁଏତ ଅନ୍ୟ ପ୍ରକାର ହେଇପାରେ ଭାବି, କିନ୍ତୁ ପ୍ରକୃତରେ ଇଚ୍ଛା ଥିଲା।
ପରିସ୍ଥିତି କେବେ ଅନ୍ୟ ପ୍ରକାର ହେଇଥିଲା କି? ଆପଣଙ୍କ ଉପରେ ଏମିତି କେବେ ଆକ୍ରମଣ ଯୋଜନା ହେଇଥିଲା କି?
ମୁଁ ତ ଅନ୍ତତଃ ମୋର ମନେ ପଡ଼ୁନାହିଁ ଯେ ମୋ ଉପରେ କୌଣସି ବ୍ୟକ୍ତି କେବେ ଆଟାକ୍ କରିବା କଥା ମୋର ମନେ ନାହିଁ, ସେ କଥା ମୋର ମନେ ନାହିଁ। କିନ୍ତୁ କେବଳ ଗୋଟେ ଛୋଟିଆ କଥା ଘଟିଥିଲା ଯେ ନିର୍ବାଚନର 8-10 ଦିନ ପୂର୍ବରୁ, ନିର୍ବାଚନର 8-10 ଦିନ ପୂର୍ବରୁ ମୁଁ ମୋର ରାତି 10, କେତେ ସମୟ ହେବ ମୁଁ କହିପାରିବିନି ଠିକ୍ ଭାବରେ, ମୋର ମନେ ପଡ଼ୁନି, 10ଟା 11ଟା ହେଇଥାଇପାରେ, ଆରାଉଣ୍ଡ 400 ୱାର୍କର୍ସଙ୍କ ସହିତ ମୁଁ ମୋ ଘର ଆଗରେ କଥା ହେଉଥିଲି। ଠିକ୍ ସେଇ ସମୟରେ ତାରାବାବୁଙ୍କର ଭାଇ ସେଇଠି ପହଞ୍ଚିଲେ।
ଟୁନା ବାହିନୀପତି।
ଆଜ୍ଞା, ଗୋଟେ ଜିପ୍ରେ ଆସି ପହଞ୍ଚିଲେ ଏବଂ ତାଙ୍କ ସହିତ ଜଣେ ଛତିଶଗଡ଼ର ବ୍ୟକ୍ତି କିଏ ଜଣେ ଥିଲେ। ଟୁନାବାବୁ ନିଜେ ଡ୍ରାଇଭ୍ କରୁଥିଲେ।
ଛତିଶଗଡ଼ର ବ୍ୟକ୍ତି ଜଣେ ଥିଲେ, ସିଏ ଗାଡ଼ିରୁ ଓହ୍ଲେଇଲେ ଏବଂ ସେଠି ହଠାତ୍ କହିବା ଆରମ୍ଭ କଲେ ଯେ ଜୟପୁରକୁ मैं ଶ୍ମଶାନ ବନା ଦୂଙ୍ଗା। ମୁଁ ପରିସ୍ଥିତି ଅଖାଡ଼ୁଆ ଆଡ଼କୁ ଯାଉଛି ଏକଥା ଅନୁମାନ କଲି ସେ ସମୟରେ, ଏବଂ ନିଜେ ମୁଁ ବ୍ୟକ୍ତିଗତ ଭାବରେ ଯାଇ ଟୁନା ବାହିନୀପତିଙ୍କୁ ବ୍ୟକ୍ତିଗତ ଅନୁରୋଧ କରିଥିଲି, ଭାଇରେ ଏଇଠୁ ଚାଲିଯିବାଟା ବହୁତ ଭଲ ହେବ। ମୁଁ ଭାବୁଛି ବୋଧହୁଏ ସେ ଘଟଣାଟିକୁ ଜୟପୁରର ବହୁତ ଲୋକ ସହଜରେ ଗ୍ରହଣ କରିନାହାନ୍ତି।
କଥାଟା ବହୁତ ସ୍ପଷ୍ଟ ହେଇଗଲା ରବାବୁ। ଆପଣ କହୁଥିଲେ ନିର୍ବାଚନ ଠିକ୍ ପୂର୍ବରୁ ଆପଣଙ୍କୁ ଟୁନା ବାହିନୀପତି ଏବଂ ଛତିଶଗଡ଼ର ଜଣେ ଲୋକ ଆସିକି ଧମକ ଦେଇଥିଲେ, ଆପଣ ତାଙ୍କୁ ହାତ ଯୋଡ଼ି ସେଠୁ ବିଦାୟ କରିଦେଇଥିଲେ ଏବଂ ତାପରେ ପରେ ସେଇ ଟୁନା ବାହିନୀପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ତାଙ୍କ ଭଣଜା ଉପରେ, ଯିଏ ତାରା ବାହିନୀପତିଙ୍କର ଭଣଜା ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଛି। ଟିଟ୍ ଫର୍ ଟ୍ୟାଟ୍।
ମୋଟେ ମୁଁ ସେ କଥା ଭାବୁନି। ମୁଁ ଭାବୁଛି ଯେ ହୁଏତ ମାନସିକ ଭାବରେ ଆକୁ କିଛି ଲୋକ ଗ୍ରହଣ କରିପାରିନାହାନ୍ତି। ଇଏ ଏକ ଆଜ୍ଞା ବେଳେବେଳେ ଦେଖାଯାଏ, ଆମେ ଓଡ଼ିଶାବାସୀ, ଓଡ଼ିଶାକୁ ଯଦି କୌଣସି ଲୋକ ଆସି ଓଡ଼ିଶାବାସୀଙ୍କୁ ଗାଳି କରିବ, ହୁଏତ ଓଡ଼ିଶାବାସୀ ସବୁ ଲୋକ ଟଲରେଟ୍ କରିବେନି। ଠିକ୍ ସେଇଭଳି ଭାବରେ ଜୟପୁରରେ ଗୋଟେ ଜାଗାରେ କୌଣସି ବାହାର ଲୋକ ଆସି ଜୟପୁରକୁ ଶ୍ମଶାନ ବନା ଦୁଙ୍ଗା, ଏଭଳି କଥା ହୁଏତ ବହୁତ ଲୋକ ଟଲରେଟ୍ କରିନଥାଇ ପାରନ୍ତି। ଏବଂ ଏ କଥା ମୁଁ କେବଳ କହିଲି, ମୋର ଗୋଟେ ସନ୍ଦେହ, ଏ କଥାଟା କେବଳ ସନ୍ଦେହ, ଏଇଟା ନୁହଁ ଯେ ମୁଁ ଏଇଟା ସେଇଠି ହିଁ ସବୁ ସୋର୍ସ ଆରମ୍ଭ ହେଇଛି, ଏ କଥା ବି ମୁଁ କହୁନାହିଁ। କିନ୍ତୁ ମୋର ଏଇଟା ଗୋଟେ ସନ୍ଦେହ ରହିଛି। ସେ ଯାହା ବି ହଉ, ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି।
ସହିପାରିଲେନି, ସହିପାରିଲେନି,
କିଛି ଲୋକ ହୁଏତ କିଛି ଲୋକ ହୁଏତ ସହ୍ୟ କରି ନଥାଇ ପାରନ୍ତି।
ସହିପାରିଲେନି କୁନି ଅଧିକାରୀ, ଆପଣଙ୍କ ବିଜେଡିର ଯିଏ ଯୁବ ଜନତାର ସଭାପତି, ସିଏ ସହିପାରିଲେ ନାହିଁ।
ସେଇ କଥା ମୋଟେ ଆପଣ ନିର୍ଯାସରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁନି। ନିର୍ଯାସ ପୋଲିସ ପହଞ୍ଚିବ, ପୋଲିସ ଇନଭେଷ୍ଟିଗେଟ୍ କରୁଛି, ମୁଁ କିମ୍ବା ଆପଣ ତାକୁ ନିର୍ଯାସରେ ପହଞ୍ଚି ପାରିବା ନାହିଁ।
ରବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ରବିନାରାୟଣ ନନ୍ଦ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ରବିବାବୁ, ଆପଣ କହୁଥିଲେ ଯେ ବିଭିନ୍ନ ପ୍ରକାର ଯେତେବେଳେ ଅଭିଯୋଗ ଆସେ, ଅଭିଯୋଗରୁ ଆପଣ ମଧ୍ୟ ଆପଣଙ୍କ ରାଜନୈତିକ କ୍ୟାରିୟରରେ ବିଭିନ୍ନ ଅଭିଯୋଗର ସାମ୍ନା କରିଛନ୍ତି।
ଆଉ ବୋଧହୁଏ ମୋର ଦୁର୍ଭାଗ୍ୟ, ମୋ ଭାଗ୍ୟରେ ଏ କଥା ଲେଖା ହେଇଛି ବୋଧେ ଯେ ବିଭିନ୍ନ ଅଭିଯୋଗ ଆସିଛି ଏବଂ ଭିତ୍ତିହୀନ ଅଭିଯୋଗ ଆସିଛି, ତାର ସାମ୍ନା ବି ମୁଁ କରିଛି ଏବଂ ତାର ସାମ୍ନା କରିବା ପରେ ଫଳାଫଳ ଯେତେବେଳେ ବାହାରିଛି, ସେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଯେ ନ୍ୟାୟ ମୋତେ ମିଳିଛି।
ଆପଣ ଟିକେ ପଜିଟିଭ ହୁଅନ୍ତୁ, ଆପଣ ଦୁର୍ଭାଗ୍ୟ କଥା କହୁଛନ୍ତି, ପଜିଟିଭ। ଆପଣ ବି ମନ୍ତ୍ରୀ ହେଇଛନ୍ତି ଯୋଉ।
ମୁଁ ମନା କରୁନି, ଭଗବାନଙ୍କୁ ସେଇଥିପାଇଁ ଧନ୍ୟବାଦ ଦେଇଛି ଯେ ମୁଁ ଆଜି ରାଜ୍ୟର ମନ୍ତ୍ରୀ ପଦରେ କାର୍ଯ୍ୟ ସମ୍ଭାଳି ପାରିଲି, ଇଏ ଭଗବାନଙ୍କର ଇଚ୍ଛା ଯୋଗୁଁ ଏ କଥା ସମ୍ଭବ।
ଆଉ କିଛି ସାଧାରଣ ପରିବାର ଆପଣଙ୍କଠୁ ନ୍ୟାୟ ଚାହୁଁଛନ୍ତି। ପାତ୍ରପୁଟରେ ସେମାନଙ୍କର ଜମି ଅଛି, ହରିପାଙ୍ଗି ଯୋଉ ଦଳିତମାନଙ୍କର ଜମି ଅଛି, ପଟ୍ଟା ସେମାନେ ଦେଖାଇଛନ୍ତି, କଥା ଗଲାଣି ଏସସି କମିଶନକୁ ଯାଇଛି।
ଆପଣ ପଟ୍ଟା ଦେଖିଛନ୍ତି?
ଦେଖେଇଛନ୍ତି ସେମାନେ, ରାଜ୍ୟପାଳଙ୍କୁ ଦେଖାଇଛନ୍ତି, ମିଡିଆ ସାମ୍ନାରେ ଦେଖାଇଛନ୍ତି।
ଆପଣ ଆପଣ ପଟ୍ଟା ଏନକ୍ୱାରି ହେଇସାରିଛି। ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ସେମାନେ ଅଭିଯୋଗ କରିଥିଲେ, ଏସସି ପ୍ୟାନେଲଙ୍କ ନିକଟରେ ଅଭିଯୋଗ କରିଥିଲେ, ମାନ୍ୟବର ପୁନିଆଙ୍କ ନିକଟରେ ଅଭିଯୋଗ କରିଥିଲେ। ମୁଁ କହିସାରେ, ଆପଣ ଯେତେବେଳେ କଥାଟି ଆରମ୍ଭ କଲେ ମୁଁ ତାର ଶେଷ କରିବା ପାଇଁ ଦିଅନ୍ତୁ ମୋତେ। ସେ ଜମି 100 ବର୍ଷ ତଳର ଜମି କିଣାଯାଇଥିଲା। ମୁଁ କିଣିନଥିଲି, ମୋ ବାପା କିଣିନଥିଲେ, ମୋ ଜେଜେବାପାଙ୍କର ଭାଇ କିଣିଥିଲେ।
ଆପଣଙ୍କ ପାଖରେ ଦସ୍ତାବିଜ ଅଛି ଯେ
ଦସ୍ତାବିଜ? ଶୁଣନ୍ତୁ, ମୋ କଥା ଶେଷ କରିବା ପାଇଁ ମୋତେ ଦିଅନ୍ତୁ। ଏବଂ ସେ ଜମି ସେତେବେଳେ କିଣା ହେବା ପରେ ତାର ପରବର୍ତ୍ତୀ ଅବସ୍ଥାରେ
କାହାଠୁ କିଣିଥିଲେ? କାହାଠୁ କିଣିଥିଲେ?
ଯୋଉ ବ୍ୟକ୍ତିମାନଙ୍କଠୁ ଯୋଉ ବ୍ୟକ୍ତିମାନଙ୍କଠୁ, ଆପଣ ଦସ୍ତାବିଜ ଦେଖିଲେ ହିଁ ଯୋଉ ବ୍ୟକ୍ତିମାନଙ୍କୁ ସେଇ ସମୟର ଆଇନ ବ୍ୟବସ୍ଥା ଭିତରେ ଯାହାଠୁ କିଣା ଯାଇଥିଲା, ସେଇ ସମୟର ଆଇନ ବ୍ୟବସ୍ଥା 100 ବର୍ଷ
କହୁନାହାନ୍ତି, କାହାଠୁ କିଣିଥିଲେ? ଦଳିତମାନଙ୍କଠୁ କିଣିଥିଲେ। 100 ବର୍ଷ ତଳରେ ଆପଣ କିଣା ହେଇଥିଲା। ଦସ୍ତାବିଜ ଆପଣ କେବେ ହେଲେ ପେଶ କରିନାହାନ୍ତି ରବିବାବୁ।
ଆପଣଙ୍କର ସେଇ ଦସ୍ତାବିଜ ମୁଁ ଆପଣଙ୍କ ନିକଟରେ ପେଶ କରିବାର ଆବଶ୍ୟକତା ନାହିଁ।
କୋର୍ଟରେ ଆପଣ ପେଶ କରିବେ।
କୋର୍ଟରେ ଯଦି କୌଣସି ପ୍ରକାର ଆବଶ୍ୟକତା ପଡ଼େ ପେଶ କରିବି। ଏବଂ ସରକାରୀ ଅଫିସର ମାନେ ଯେତେବେଳେ ଦସ୍ତାବିଜ ଦେଖିବା ପାଇଁ ଚାହିଁଛନ୍ତି, ସେ ଦସ୍ତାବିଜ ଦେଖିଛନ୍ତି। ସରକାରୀ ଅଫିସରମାନଙ୍କ ନିକଟରେ ବି ସମସ୍ତ ପ୍ରକାର କାଗଜପତ୍ର ରହିଛି। ତା ଉପରେ ଏନକ୍ୱାରି ରାଜ୍ୟପାଳ ଯେତେବେଳେ କରାଇଥିଲେ, ମାନ୍ୟବର ରାଜ୍ୟପାଳ କରାଇଥିଲେ, ତା ଉପରେ ବି ଏକ ଏନକ୍ୱାରି ରିପୋର୍ଟ ଆସିସାରିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଏସସି ପ୍ୟାନେଲ ବି ତାକୁ ଏନକ୍ୱାରି କରିଥିଲେ, ତାର ବି ଏକ ଏନକ୍ୱାରି ରିପୋର୍ଟ, ଏକ ସେପାରେଟ୍ ରିପୋର୍ଟ ତିଆରି ହେଇଥିଲା।
ଜୟପୁର ଏକ ଥାନାରେ ମଧ୍ୟ କେସ୍ ହେଇଛି ସେ ସମ୍ପର୍କରେ।
ସେ ବିଷୟରେ ବର୍ତ୍ତମାନ ପ୍ରଥମେ ଆପଣଙ୍କ ଜମି କଥାଟା କହି ରଖେ।
ତା ଉପରେ ଯେଉଁ ରିପୋର୍ଟଟି ଉଭୟ ଅଫିସର ସବମିଟ୍ କରିସାରିଛନ୍ତି, ଆପଣ ସେ ରିପୋର୍ଟଟି ଟିକେ ମାଗନ୍ତୁ। ଆପଣ ସେ ରିପୋର୍ଟରୁ କ୍ଲିୟର ହେଇଯିବେ ଯେ ପ୍ରକୃତରେ ମୁଁ ଭୁଲ କରିଛି କି ମୁଁ ଠିକ୍ କରିଛି।
ନା, ସେମାନେ ବି ତାଙ୍କର ପଟ୍ଟା ଦେଖାଇଛନ୍ତି।
ଯଦି ସେମାନେ ତାଙ୍କର ପଟ୍ଟା ଦେଖିଛନ୍ତି, ନିଶ୍ଚିନ୍ତ ରୂପେ ସେ ପଟ୍ଟା କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ ବା ସରକାରୀ ଅଫିସରଙ୍କ ନିକଟରେ ପ୍ରଡ୍ୟୁସ୍ କରନ୍ତୁ। ଆପଣଙ୍କ ନିକଟରେ ପ୍ରଡ୍ୟୁସ୍ କରିବା ବା ମୋ ନିକଟରେ ପ୍ରଡ୍ୟୁସ୍ କରିବାର ମାନେ କିଛି ନାହିଁ।
ଦେଇ ଦେଉନାହାନ୍ତି ଖଣ୍ଡେ ଜମି, କ'ଣ କିଏ ନେଇକି ଯାଉଛି, କ'ଣ କିଏ ଜମି ଦେଇ ଦେଉନାହାନ୍ତି।
ମୁଁ ମୋଟେ ମନା କରିବା ମୁଁ ମୋଟେ ମନା କରିବାର କିଛି ନାହିଁ। ମୋର ଗୋଟେ କଥା ଯେ
ଦଳିତ ଲୋକ ଜଣେ ଆସି ମାଗୁଛନ୍ତି, ଯଦି ଆପଣ ମାଗୁଛନ୍ତି ଦେଇ ଦଉନାହାନ୍ତି।
ଆପଣ ଯଦି ଗୋଟିଏ କଥା କହିବେ,
କିଏ କ'ଣ ନେଇକି ଯାଉଛି?
ଇଏ ତ ଆପଣ ଅନ୍ୟ ଏକ ଭିନ୍ନ ପ୍ରଶ୍ନ ଉଠେଇଲେ। ଯଦି ଏଭଳି ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ଯଦି କୌଣସି ବ୍ୟକ୍ତି କୁହନ୍ତି ଯେ ଇଏ ମୋର ଆବଶ୍ୟକତା ରହିଛି, ଦଳିତ କୁହନ୍ତୁ ବା ସେ ଜଣେ ଗରିବ ବ୍ୟକ୍ତି ବି କୁହନ୍ତୁ, ଯେକୌଣସି ବ୍ୟକ୍ତି ମୋ ନିକଟକୁ କିଛି ସାହାଯ୍ୟ ପାଇଁ ଯେତେବେଳେ ଆସିଥାଏ, ମୁଁ ଯେତେ କଷ୍ଟରେ ଥିଲେ ବି ମୁଁ ତାକୁ ମନା କରେନି। ଚେଷ୍ଟା କରେ ତାକୁ ସମ୍ପୂର୍ଣ୍ଣ ଆବଶ୍ୟକତା ପୂରଣ କରି ନ ପାରିଲେ ବି କିଛି ମାତ୍ରାରେ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ।
ଆପଣ ଗୋଟେ ବହୁତ ବଡ଼ କଥା କହୁଛନ୍ତି ଏଠି ଖୋଲା କଥାର ଏଇ ମଞ୍ଚରେ ଯେ ଯଦି ସେମାନେ ଆସନ୍ତି ଏବଂ ଆପୋଷ ଆଲୋଚନା କରନ୍ତି ତାହେଲେ ଆପଣ
ଆପୋଷ ଆଲୋଚନାର ଅର୍ଥ ଏ କଥା ନୁହଁ।
ନାଇଁ, ବସିକି ଗୋଟେ କୋଡ଼ିଆ ଯେମିତି
ଜଣେ ବ୍ୟକ୍ତି, ମୁଁ ଯଦି ସିନସିୟରଲି ଅନୁଭବ କଲି ଜଣେ ବ୍ୟକ୍ତି ଅସୁବିଧାରେ ରହିଛି ଏବଂ ମୁଁ କିଛି ଯଦି ସାହାଯ୍ୟ କଲେ ତାର କିଛି ସୁବିଧା ହେଇପାରିବ ଏବଂ ସିଏ ଅନ୍ତତଃ ଶାନ୍ତିରେ ବଞ୍ଚିପାରିବ, ତାହେଲେ ନିଶ୍ଚିନ୍ତ ରୂପେ ମୁଁ ସହଯୋଗ କରିବା ପାଇଁ ପ୍ରସ୍ତୁତ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଯେତେବେଳେ ମାଟ୍ରିକ ପରୀକ୍ଷା ସରେ ସେତେବେଳେ ମନ୍ତ୍ରୀ ରବିନାରାୟଣ ନନ୍ଦ ଯାଆନ୍ତି, ପୁରୀ ମନ୍ଦିର ଯାଆନ୍ତି ଏବଂ ଦର୍ଶନ କରିକି ଆସନ୍ତି ସମଗ୍ର ମିଡ଼ିଆ ସାମ୍ନାରେ। ତ କ୍ରେଡିଟ୍ ନେବାକୁ ଚାହାନ୍ତି ଯେ ମାଟ୍ରିକ ପରୀକ୍ଷା ଭଲରେ କଲି, ମାଟ୍ରିକ ପରୀକ୍ଷା ସଂସ୍କାର ଯେଉଁ ହେଲା ତାହା ଭଲରେ କଲି, ଏଇଟା କେବଳ ମନ୍ତ୍ରୀ ନିଜ କ୍ରେଡିଟ୍ ନେବାକୁ
ମୋଟେ ନୁହଁ, ଇଏ ମୋର କ୍ରେଡିଟ୍ ନୁହଁ। ମାଟ୍ରିକ ପରୀକ୍ଷା ଆରମ୍ଭରେ ମୁଁ ଯାଇଥାଏ କେବଳ ପିଲାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ମୁଁ କୌଣସି ଗଣମାଧ୍ୟମକୁ ଡାକି ନଥାଏ। ଗଣମାଧ୍ୟମ ବାଲା ବେଳେବେଳେ ଖବର ପାଇ ଆସିଥାନ୍ତି ସେଠି, କିନ୍ତୁ ମୁଁ କୌଣସି ଗଣମାଧ୍ୟମ ବାଲାଙ୍କୁ ସେଠିକି ଡାକି ନଥାଏ। ଏବଂ ହୋଲ୍ ପ୍ରୋସେସ୍ରେ ମୁଁ ସବୁବେଳେ କହିଛି, ହୋଲ୍ ପ୍ରୋସେସ୍ ଯେଉଁ ଗୋଟାଏ ସଂସ୍କାର ହେଲା, ଇଏ ସଂସ୍କାରରେ ମୋର କୌଣସି ପ୍ରକାର କ୍ରେଡିଟ୍ ନାହିଁ।
ସଂସ୍କାର
ଇଏ ଆମ ଡିପାର୍ଟମେଣ୍ଟର ବହୁ ଅଫିସରଙ୍କର, ଶିକ୍ଷକମାନଙ୍କର, ଅଭିଭାବକମାନଙ୍କର, ଏବଂ ମୁଁ ସବୁବେଳେ କହିଛି ଯେ ମୋତେ ବହୁତ ସାମ୍ବାଦିକ ବି ପରାମର୍ଶ ଦେଇଛନ୍ତି ଏ ବିଷୟରେ। ଆଜି ହୁଏତ ସେମାନେ ଆପଣଙ୍କ ଅନ୍ୟ ଗଣମାଧ୍ୟମରେ ସେମାନେ କାର୍ଯ୍ୟ କରୁଥାଇ ପାରନ୍ତି, କିନ୍ତୁ ସେମାନେ ଆସିଛନ୍ତି ବି ସହଯୋଗ ଦେବା ପାଇଁ, ବହୁ ପରାମର୍ଶ ଦେଇଛନ୍ତି, ବହୁ ଶିକ୍ଷାବିତ ପରାମର୍ଶ ଦେଇଛନ୍ତି।
ଧନ୍ୟବାଦ ରବିବାବୁ। ଇଏ ଥିଲେ ବିଜେଡ଼ିର ବରିଷ୍ଠ ନେତା ରବିନାରାୟଣ ନନ୍ଦ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ବିଚାର ଆପଣଙ୍କର, ରବିବାବୁ ସତ କହୁଛନ୍ତି ନା ସତ କହୁନାହାନ୍ତି? ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।